ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ କଂଗ୍ରେସ ନେତା ଅଜୟ କୁମାରଙ୍କ ମନ୍ତବ୍ୟକୁ ନେଇ ସାରା ରାଜ୍ୟରେ ବିକ୍ଷୋଭ ଦେଖାଦେଇଛି। ଆଜି ଏହି ପରିପ୍ରେକ୍ଷୀରେ ଭଦ୍ରକରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ଓ କୁଶପୁତ୍ତଳିକା ଦାହ କରାଯାଇଛି। କଂଗ୍ରେସ ନେତାଙ୍କର ଏଭଳି ମନ୍ତବ୍ୟ ନିଶ୍ଚିତ ସମସ୍ତଙ୍କ ମନରେ କଷ୍ଟ ଦେଇଛି। ଅଜୟ ନିଜର ମନ୍ତବ୍ୟ ପାଇଁ କ୍ଷମା ପ୍ରାର୍ଥନା କରନ୍ତୁ। ତାଙ୍କର ଏଭଳି ମନ୍ତବ୍ୟ ଆଦୌ ବି ଶୋଭନୀୟ ନୁହେଁ ଏବଂ ବିଭିନ୍ନ ନାରା ଦେଇ କଂଗ୍ରେସ ନେତା ଅଜୟ କୁମାରଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ଉପରେ ଦେଇଥିବା ବୟାନକୁ ନେଇ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ସହିତ ଏପରି କୁଶପୁତ୍ତଳିକା ଦାହ କରାଯାଇଥିଲା। ଅଜୟ କୁମାର କ୍ଷମା ନ ମାଗିଲେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ କରାଯିବ ବୋଲି ବିଜେପି ପକ୍ଷରୁ ଚେତାବନୀ ଦିଆଯାଇଛି। ଟାଉନ ହଲ୍ ଛକରେ ବିଜେପି ପକ୍ଷରୁ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଦେବାଂଶୁ ରାଉତ, ଭାରତୀୟ ଜନତା ଯୁବ ମୋର୍ଚ୍ଚା ଭଦ୍ରକ ଜିଲ୍ଲା ସଭାପତି। ଦେଖନ୍ତୁ, ଆଜି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦଳିତ ଆଦିବାସୀମାନଙ୍କୁ ଭାରତରେ ଏକ ସ୍ୱତନ୍ତ୍ର ପରିଚୟ ଦେବା ନିମନ୍ତେ ଦ୍ରୌପଦୀ ମୁର୍ମୁଙ୍କୁ ଯେଉଁଭଳି ଭାବରେ ରାଷ୍ଟ୍ରପତି ପ୍ରାର୍ଥିନୀ ଭାବେ ଏକ ପାଖରେ ସମର୍ଥନ କରୁଛନ୍ତି, ତାଙ୍କ ନାମକୁ ସମସ୍ତଙ୍କ ସାମ୍ନାରେ ସମର୍ଥନ କରୁଛନ୍ତି, ସେ ବାବଦରେ ଅନ୍ୟ ପକ୍ଷରେ କଂଗ୍ରେସର ବରିଷ୍ଠ ନେତା ଅଜୟ କୁମାର ଯେଉଁଭଳି ଭାବରେ ଦ୍ରୌପଦୀ ମୁର୍ମୁ ଏବଂ ଆଦିବାସୀ ସମାଜକୁ ନେଇ ଯେଉଁଭଳି ଟିପ୍ପଣୀ ଦେଇଛନ୍ତି, ଏହା ଜମାରୁ ବି ଶୋଭନୀୟ ନୁହେଁ। ଏହା ସମଗ୍ର ଆଦିବାସୀ ସମାଜ ଏବଂ ଓଡ଼ିଶାବାସୀଙ୍କ ପାଇଁ ଏକ ଅପମାନଜନକ ଘଟଣା। ସେଥିପାଇଁ ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ଭଦ୍ରକ ଜିଲ୍ଲା ତରଫରୁ ଅଜୟ କୁମାରଙ୍କର କୁଶପୁତ୍ତଳା ଦାହ କରିବା ସଙ୍ଗେ ସଙ୍ଗେ ତାଙ୍କୁ ଚେତାବନୀ ଦେଉଛୁ, ସେ ଯେଉଁ ମନ୍ତବ୍ୟ ଦେଉଛନ୍ତି ଏହାକୁ ପୁନର୍ବାର କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ଦଳର ବରିଷ୍ଠ ମୁଖିଆ ରାହୁଲ ଗାନ୍ଧୀ ମଧ୍ୟ ତାଙ୍କୁ କ୍ଷମା ପ୍ରାର୍ଥନା କରି ଦ୍ରୌପଦୀ ମୁର୍ମୁଙ୍କୁ ଉଚିତ ସମ୍ମାନ ଦିଅନ୍ତୁ, ଏହା ଆମର ଦାବି।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।